ସମ୍ପ୍ରଦାୟର ପ୍ରସିଦ୍ଧ ପର୍ବ ଛଟ୍ ପୂଜା ପାଇଁ ବରଗଡ଼ ସହର ଉତ୍ସବ ମୁଖର ହୋଇଉଠିଛି। ଆଜି ଏହି ସମ୍ପ୍ରଦାୟର ହଜାର ହଜାର ମହିଳା ଏବଂ ବ୍ରତଧାରୀ ଉପବାସ ରଖି ରେଳ ଷ୍ଟେସନ ପାଖ ବରଗଡ଼ ମୁଖ୍ୟ କେନାଲ ଘାଟର ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଆଜି ପ୍ରାତଃରୁ ଉଦୟ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ବ୍ରତ ଭାଙ୍ଗିବେ। ଏହି ପୂଜା 4 ଦିନ ଧରି ଚାଲିଥାଏ। ଛଟ୍ ଦେବୀଙ୍କୁ ପୂଜା କରିବା ସହ ସୂର୍ଯ୍ୟ ଦେବତାଙ୍କୁ ପୂଜା ହୋଇଥାଏ। ପ୍ରଥମ ଦିନ ନହାଇ ଖାଇ ପାଳନ କରିଥାନ୍ତି। ଏହି ଦିନ ବ୍ରତଧାରୀ ଗାଧୋଇ ସାରିବା ପରେ କଖାରୁ ଲାଉରେ ତିଆରି ଭୋଗ ପ୍ରସ୍ତୁତ କରିଥାନ୍ତି। ଦ୍ୱିତୀୟ ଦିନ ଖରନା ପାଳିତ ହୋଇଥାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ କ୍ଷୀରି ଓ ରୁଟି ପ୍ରସ୍ତୁତ କରି ଭୋଗ କରିଥାନ୍ତି। ନିଜେ ସେବନ କରିବା ସହ ଲୋକଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି। ଛଟ୍ ପୂଜା ଦିନ ସନ୍ଧ୍ୟା ଅର୍ଘ ପାଳିତ ହୋଇଥାଏ। ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ପଣ କରି ପୂଜା କରିଥାନ୍ତି। ଆଜି ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଜଳ ଅର୍ପଣ କରି ଶ୍ରଦ୍ଧାଳୁ ବ୍ରତ ଭାଙ୍ଗିବା ପରେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ସାଧୁ ନେପାକ, ସୁରେଶ୍ୱର ଶତପଥୀ, ପୌରାଧ୍ୟକ୍ଷ କଳ୍ପନା ମାଝୀ, ପ୍ରଶାନ୍ତ ବେହେରା, ଅକ୍ରୁର ମଲ୍ଲିକ ପ୍ରମୁଖ ଛଟ୍ ପୂଜା ଅବସରରେ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ବିହାରୀ ସମାଜର ରାଜୁ ଝା, ମନୋଜ ରାୟ, ବିଜୟ ଶାହ, ଜୟପ୍ରକାଶ ପଣ୍ଡିତ, ବାନକା ଶାହ ପ୍ରମୁଖ ସହଯୋଗ କରିଥିଲେ।
मेरा नाम अंजलि अग्रवाल है। मैं यही बरगढ़ से हूँ। मैं यहाँ हर साल आती हूँ छठी मैया का पूजा करने के लिए। मैं मारवाड़ी हूँ, लेकिन मैं फिर भी छठी मैया का पूजा करने के लिए हर साल यहाँ आती हूँ, क्योंकि मुझे बहुत अच्छा लगता है ये पर्व इतने धूमधाम से जो मनाया जाता है। आज ये क्या बोलते हैं ना, शाम के टाइम का अर्घ देने का था, इसीलिए हम लोग आए थे और कल सुबह फिर अर्घ देने फिर आएंगे, सूरज का उगता हुआ छठी मैया का पूजा करने के लिए। धन्यवाद।
ଦେଖୁନ୍, ଫେଡ଼େନ୍ ରୋଡ କେନାଲ ପୁରୁଣା ପୋଲିସ ଚୌକର ପାଖେ ବରଗଡ଼ ବିହାରୀ ସମାଜ ତରଫରୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଛଟ୍ ପୂଜାର ମହୋତ୍ସବର କାର୍ଯ୍ୟକ୍ରମ। ଅସ୍ତ ହେଉଥିବାର ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା ଏବଂ ଉଦୟ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନାର ପରମ୍ପରା ଛଟ୍ ପୂଜା ଯାତ୍ରା କୁହାଯାଉଛି। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିହାରୀ ଯୁବ ସଂଗଠନ ତରଫରୁ ବିହାରୀ ଯୁବ ସମାଜ ଏ କାର୍ଯ୍ୟକ୍ରମକେ ପରିଚାଳନା କରୁଛେ। ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଛନ୍। ମୁଁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛେ।
ଦେଖ, ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ହେଉଛି, ଭାରତରେ ଯେତେ ଧର୍ମ, ଯେତେ ଜାତି, ଯେତେ ସଂସ୍କୃତି ସବୁ ଏକ। ଆମେ ସମସ୍ତେ ଭାରତୀୟ ହଉଁ। ଆଜି ବରଗଡ଼, ଓଡ଼ିଶାରେ ବରଗଡ଼ ଗୋଟେ ପ୍ରମୁଖ ସହର ହେ ଏବଂ ମୁଁ ପିଲାବେଲେ ଦେଖିକିରି ଆସୁଛେଁ ଯେ ଏଇ ଜାଗାରେ ବିହାରୀମାନେ ଅଛନ୍, ଭାଇଚାରାର ସହିତ ଅଛନ୍, ପରସ୍ପର ପ୍ରତି ପ୍ରେମ ସହିତ ଅଛନ୍ ଏବଂ ଆମର ଯେନ୍ମାନେ ସ୍ଥାନୀୟ ଲୋକ ଏବଂ ଯେନ୍ମାନେ ବରଷ ବରଷ ଧରିକିରି, ଯୁଗ ଯୁଗ ଧରିକିରି ଜାଗାରେ ଅଛନ୍, ବିହାରରୁ ଆସିକରି ବ୍ୟବସାୟ କରୁଛନ୍, ଚାକିରି କରୁଛନ୍, ଆମର ତାଙ୍କର ଭିତରେ କେନ୍ସି ପ୍ରଭେଦ ନାହିଁ, କେନ୍ସି ଫରକ ନାହିଁ, ବହୁତ ଭାଇଚାରା ଭିତରେ ଅଛନ୍। ଆଜି ଦେଖିବେ, ଛଟ୍ ପର୍ବରେ ସବୁ ସମ୍ପ୍ରଦାୟର ଲୋକ ଯୋଗ ଦେଇଛନ୍, କେବଳ ବିହାରୀ ନୁହନ୍। ଆଜି ଓଡ଼ିଆମାନେ ବି ବହୁତ ସଂଖ୍ୟାରେ ଆଇଛନ୍, ସବୁ ଅଞ୍ଚଳର ଲୋକ ଆସିଛନ୍। ଏଇଟା ହେଉଛି ଆମର ଭାରତୀୟତାର ଶ୍ରେଷ୍ଠତ୍ୱ। ଏଇଟା ମୁଁ ଆଶା କରମି ଆଗାମୀ ଦିନମାନଙ୍କରେ ବି ସାରା ଭାରତରେ ସମାଜରେ ଏ ପ୍ରକାର ସବୁ ଜାତି, ସମ୍ପ୍ରଦାୟ, ଭାଷାଭାଷୀ ଭିତରେ ଏକତା ବଜାୟ ରହୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।